ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଯାଜପୁର ଜିଲ୍ଲାର ମିଲନ ନାମକ ଏକ ଯୁବକର। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ କାହାଣୀକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ। ଶେଷ ଯାଏଁ ଶୁଣିଲେ କାହାଣୀର ଅର୍ଥଟି ଆଉ ମହତ୍ତ୍ୱଟି ମଧ୍ୟ ବୁଝିପାରିବେ ଏବଂ ଶେଷରେ ଲାଇକ୍ଟିଏ କରିବାକୁ ଓ କମେଣ୍ଟଟିଏ ଦେବାକୁ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଆମ ମନରେ ଭାରି ଉତ୍ସାହ ଭରିଦିଏ ଏପରି ନୂଆ ଅନେକ କାହାଣୀ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଡେରି ନକରି ପୁଣି ଆରମ୍ଭ କରିବା ଆମ କାହାଣୀଟି। ମିଲନ ହେଉଛି ଯାଜପୁର ଜିଲ୍ଲାର ଏକ ସାଧାରଣ ପରିବାରର ଯୁବକ। ବାପା ମାଆଙ୍କର ଏକମାତ୍ର ସନ୍ତାନ। ପାଠପଢ଼ାରେ ମଧ୍ୟ ଭଲ ଥିଲା, କିନ୍ତୁ ତାହା ଭାଗ୍ୟରେ ସରକାରୀ ଚାକିରିଟିଏ ନଥିଲା। ସେଥିପାଇଁ ଭାରି ମନ ଦୁଃଖ ଥିଲା ଏବଂ ବୟସ ହୋଇଯାଇଥିବାରୁ କୌଣସି ରୋଜଗାର କରିବା ଉଦ୍ଦେଶ୍ୟରେ ମହିନ୍ଦ୍ରା କମ୍ପାନୀର ଏକ ବେସରକାରୀ ଚାକିରିରେ ଯୋଗ ଦେଇଥିଲା। ଚାକିରି କ୍ଷେତ୍ରରେ ମନ ଧ୍ୟାନ ଦେଇ କାମ କରୁଥିବାରୁ ବହୁତ ଶୀଘ୍ର ତାର ପଦବୀ ଉଚ୍ଚକୁ ଉଠିଥିଲା, ମାନେ ଉନ୍ନତ ହୋଇଥିଲା। ଉଚ୍ଚ ପଦବୀ ସହ ରୋଜଗାର ମଧ୍ୟ ବଢ଼ିଥିଲା ଏବଂ ଛୋଟିଆ ପରିବାର ବାପା ମାଆଙ୍କୁ ନେଇ ହୋଇଥିବାରୁ ପରିବାର ମଧ୍ୟ ସୁରୁଖୁରୁରେ ଚଳି ଆସୁଥିଲା। ଏଣେ ବାପା ମା ଚିନ୍ତା କରୁଥିଲେ, ପୁଅଟିର ବୟସ ହୋଇଯାଇଛି, ହାତକୁ ଦୁଇ ହାତ କରିଦେଲେ ତାଙ୍କ ମୁଣ୍ଡରୁ ମଧ୍ୟ ବୋଝ ଯିବ ଏବଂ ସେଥିପାଇଁ ଝିଅ ଖୋଜା ମଧ୍ୟ ଚାଲିଲା। ପାଖ ଗାଁର ମିଲି ନାମକ ଏକ ରକ୍ଷଣଶୀଳ ପରିବାରରେ ତାର ବାହାଘର ଠିକ୍ ହୋଇଗଲା। ମିଲି ଥିଲା ଉଚ୍ଚଶିକ୍ଷିତା, ଶାନ୍ତ, ଶିଷ୍ଟ, ନମ୍ର ଏବଂ ଭଦ୍ର। କ୍ରମେ ବିବାହ କାର୍ଯ୍ୟ ସ୍ଥିର କରାଗଲା ଏବଂ ସବୁ କାର୍ଯ୍ୟ ଧୀରେ ସୁସ୍ଥେ ସୁରୁଖୁରୁରେ କଟିଗଲା। ବର୍ତ୍ତମାନ ମିଲନ ଓ ମିଲି ସ୍ୱାମୀ ସ୍ତ୍ରୀ ହୋଇସାରିଥିଲେ। ଦୁଇ ଜଣଙ୍କର ଦେହ ସହିତ ମନ ମଧ୍ୟ ମିଶି ସାରିଥିଲା। ସ୍ୱାମୀ ସ୍ତ୍ରୀ ଓ ଶାଶୁ ଶ୍ୱଶୁରଙ୍କୁ ନେଇ ମିଲିର ତେଲ ଲୁଣର ସଂସାର ବହୁତ ଭଲ ଚାଲିଥିଲା। ହଠାତ୍ ଦିନେ ମିଲନର ଜଣେ ସାଙ୍ଗ ଯାଜପୁର ଜିଲ୍ଲାକୁ ଆସିଲା ଚାକିରି ପାଇଁ। ତାର ସରକାରୀ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ଚାକିରି ହୋଇଯାଇଥିଲା, କିନ୍ତୁ ସହରରେ ସେ ନୂଆ ଥିଲା ଏବଂ ମିଲନ ତାର ଏକମାତ୍ର ବନ୍ଧୁ ଥିଲା। ସେହି ଆଶ୍ରାରେ ସେ ମିଲନକୁ ଭେଟିବା ପାଇଁ ତା ଘରକୁ ଚାଲି ଯାଇଥିଲା। ମିଲନ ମଧ୍ୟ ବହୁତ ବର୍ଷ ପରେ ତାର କଲେଜ ସାଙ୍ଗକୁ ଦେଖି ଭାରି ଖୁସି ହୋଇଥିଲା ଏବଂ ଘରକୁ ଅତିଥି ସତ୍କାର ପାଇଁ ଡାକି ନେଇଥିଲା। ମିଲନ ଓ ମିଲି ମିଶି ବହୁତ ବଢ଼ିଆ ଅତିଥି ଚର୍ଚ୍ଚା କରିଥିଲେ। ଖରାବେଳେ ଖାଇ ପିଇ ସାରିବା ପରେ କିଛି ସମୟ ଆରାମ କରିବା ପରେ ମିଲନର ବନ୍ଧୁ ବାହାରି ପଡ଼ିଲା ଭଡ଼ାରେ ଏକ ଘର ଖୋଜିବା ପାଇଁ, କାରଣ ଯେହେତୁ ସେ ଏଠାରେ ଚାକିରି ପାଇଛି ତ କିଛି ତ ସ୍ଥାୟୀ ବସବାସ ତାକୁ ଖୋଜିବାକୁ ପଡ଼ିବ। ତେଣୁକରି ବାହାରି ପଡ଼ିଲା ଗୃହ ଖୋଜିବା ପାଇଁ। ଏହା ଶୁଣି ମିଲନ କହିଲା, ଆରେ ମୁଁ ଥାଉ ଥାଉ ଏଇ ସହରରେ ତତେ ଘର ଖୋଜିବା କ'ଣ ଦରକାର? 5 କିମ୍ବା 10 ଦିନରେ ଘର ମିଳିଯିବ। ସେତିକି ଯାଇ ତୁ ମୋ ଘରେ ରହିବୁ ଓ ମୋ ଚର୍ଚ୍ଚାରେ ସାମିଲ ହେବୁ। ଏହା ଶୁଣି ମିଲନର ବନ୍ଧୁ ବାରମ୍ବାର ମନା କରିଥିବା, କିନ୍ତୁ ଏହା ସତ୍ତ୍ୱେ ମିଲନର ଜିଦଖୋର ନୀତି ଯୋଗୁଁ ସେ ବାଧ୍ୟ ହୋଇ ମିଲନର କଥା ମାନିଥିଲା। ଏହାପରେ 2 ଦିନ ବିତି ଯାଇଥିଲା। 2 ଦିନ ପରେ କିଛି ପରିବାର ବର୍ଗଙ୍କର ଏକ ବିବାହ ଉତ୍ସବରେ ସାମିଲ ହେବା ପାଇଁ ମିଲନର ବାପା ମା ଚାଲି ଯାଇଥିଲେ ଏବଂ ତାର 2 ଦିନ ପରେ ମିଲନର ମଧ୍ୟ କିଛି କାମ ପଡ଼ିଥିଲା, ଯେଉଁଥିପାଇଁ ତାକୁ ବାହାର ସହରକୁ ଯିବାକୁ ପଡ଼ିଥିଲା। କିନ୍ତୁ ସେ ଚିନ୍ତାରେ ଥିଲା, ମିଲିକୁ ଏ ଘରେ ଏକୁଟିଆ ଛାଡ଼ି ସେ ବାହାରକୁ କେମିତି ଯିବ। ଏକଥା ଶୁଣି ମିଲନର ବନ୍ଧୁ କହିଥିଲା, ଏକଥା ତୁ ଚିନ୍ତା କରୁଛୁ? ଆରେ ମୁଁ ପରା ଘରେ ଅଛି, ଭାଉଜଙ୍କର ସବୁ ଯତ୍ନ ମୁଁ ନେବି। ତୁ କାହିଁ ଚିନ୍ତା କରୁଛୁ? ତୁ ଆରାମସେ ଯା ଏବଂ ନିଜ କାମ ସରେଇକି ଆସିବୁ। ଏହା ଶୁଣି ମିଲନ ନିଶ୍ଚିନ୍ତ ହୋଇଯାଇଥିଲା ଓ ତାର ବନ୍ଧୁ ଏବଂ ସ୍ତ୍ରୀ ଉପରେ ତାର ପୂରା ବିଶ୍ୱାସ ଥିଲା। ତେଣୁକରି ସେ ସେମାନଙ୍କୁ ଯାଜପୁରରେ ହିଁ ଛାଡ଼ିଦେଇ ବାହାରି ପଡ଼ିଥିଲା ନିଜ କର୍ମକ୍ଷେତ୍ରରେ। ଏଣେ ମିଲନ ଯିବାର 2 ଦିନ ହୋଇସାରିଥିଲା। ମିଲି ମଧ୍ୟ କେବେ ମିଲନକୁ ଛାଡ଼ି ଦିନେ ମଧ୍ୟ ଏକା ରହିନଥିଲା। ତେଣୁକରି ତାକୁ ମିଲନ କଥା ଭାରି ମନେ ପଡ଼ୁଥିଲା। ଏମିତି ଗୋଟିଏ ସନ୍ଧ୍ୟାରେ ମିଲନକୁ ମନେ ପକେଇ ପକେଇ ମିଲି ତା ବେଡ଼ରୁମ୍ରେ ରେଜେଇ ମଧ୍ୟରେ ଗଡ଼ି ରହିଥାଏ। କିନ୍ତୁ ହଠାତ୍ ଝଡ଼ ତୋଫାନ ଏବଂ ବର୍ଷା ଆସିଲା। ପ୍ରବଳ ବର୍ଷା ହେବାରୁ କରେଣ୍ଟ କଟିଗଲା। ଏତିକି ମଧ୍ୟରେ ମିଲନର ବନ୍ଧୁ ଅନ୍ଧାର ଯୋଗୁଁ କ୍ୟାଣ୍ଡେଲ ପାଇଁ ଭାଉଜଙ୍କ ପାଖକୁ ରୁମ୍କୁ ଗଲା ଏବଂ ଭାଉଜଙ୍କୁ ପଚାରିବାକୁ ଲାଗିଲା, ଯେହେତୁ କରେଣ୍ଟ ଚାଲିଯାଇଛି, ମୋତେ କ୍ୟାଣ୍ଡେଲର କେଉଁଠି ଅଛି ଜଣାଇ ପାରିବ? ସେତିକି ବେଳେ ମିଲି ଭାବୁଥିଲା, ମିଲନ ଯଦି ଏଇ ସମୟରେ ଘରେ ଥାଆନ୍ତେ, ରେଜେଇ ମଧ୍ୟରେ ଦୁଇ ଜଣଙ୍କ ସ୍ପର୍ଶରେ ଭାରି ଉଷୁମ ହୋଇଥାନ୍ତା। ଦୁଇ ଜଣ ଗୋଟିଏ ବହୁତ ଭଲ ସମୟ ଅତିବାହିତ କରିଥାନ୍ତେ। କିନ୍ତୁ ଏତିକି ଭିତରେ ମିଲନର ବନ୍ଧୁର କଥା ଶୁଣି ସେ ଅନ୍ୟମନସ୍କ ହୋଇଗଲା ଏବଂ ପାଖରେ ଥିବା ଡ୍ରରୁ କ୍ୟାଣ୍ଡେଲ ବାହାର କରି ମିଲନର ବନ୍ଧୁକୁ ଦେବାକୁ ଗଲା ଏବଂ ବନ୍ଧୁକୁ ଦେବା ସମୟରେ ଅନ୍ଧାର ହେତୁ ତାର ହାତ ମିଲନର ବନ୍ଧୁର ହାତରେ ସ୍ପର୍ଶ ହୋଇଗଲା ଏବଂ ତା ଦେହରେ ବିଜୁଳି ଖେଳିଗଲା ପରି ଲାଗିଲା। ଠିକ୍ ସେହି ସମୟରେ ବାହାରେ ଜୋରରେ ଏକ ବିଜୁଳି ଚମକିଲା, ଯେଉଁଥିରେ କି ମିଲି ଡରିଯାଇ ମିଲନର ବନ୍ଧୁର ଛାତିରେ ଯାଇ ଲାଗିଗଲା। ଦୁଇ ଜଣଙ୍କ ଶରୀର ସ୍ପର୍ଶ ହେବା ପରେ ଦୁଇ ଜଣ ଗୋଟିଏ ଅଦ୍ଭୁତ ଅନୁଭୂତି ଅନୁଭବ କରିଥିଲେ ଏବଂ ନିଆଁ ଥିଲେ ଘିଅ ଯେମିତି ଟାଣି ହୋଇ ଆସିଯାଇଥାଏ, ସେହିପରି ମିଲି ମିଲନର ବନ୍ଧୁ ପାଖକୁ ଟାଣି ହୋଇ ଆସିଥିଲା ଏବଂ ଦୁହେଁ ସେଇଦିନ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଦୁହେଁ ଦୁହିଁଙ୍କୁ ସେଦିନ ମନ ଭରି ଉପଭୋଗ କରିଥିଲେ ଏବଂ ରାତିଟି ଭାରି ରୋମାଞ୍ଚରେ କଟିଥିଲା। ସେହି ରାତିଟି କଟିବାର 2 ଦିନ ପରେ ମିଲନ ତାର କର୍ମକ୍ଷେତ୍ରରୁ ଘରକୁ ଫେରି ଆସିଥିଲା ଏବଂ ସେମାନେ ପ୍ରତିଦିନର ଜୀବନ ଅତିବାହିତ କରିବାକୁ ଲାଗିଲେ। କିନ୍ତୁ ମିଲନକୁ କିଛି ଅଲଗା ଲାଗୁଥିଲା, କିନ୍ତୁ ସେ ଭାବି ପାରୁନଥିଲା। ଏଣେ ମିଲିକୁ କିଛି ଆଉ ଭଲ ଲାଗୁନଥିଲା। ସେ ପ୍ରତ୍ୟେକ କଥାରେ ମିଲନର ବନ୍ଧୁର ସ୍ପର୍ଶ ଖୋଜୁଥିଲା ଏବଂ ମିଲନର ବନ୍ଧୁକୁ ହିଁ ତା ପାଖେ ପାଖେ ଖୋଜୁଥିଲା। ଏଣେ ମିଲନର ବନ୍ଧୁ ପାଇଁ ମଧ୍ୟ ଏକ ଭଲ ଘରଟେ ଖୋଜା ସରିଥିଲା, ତେଣୁକରି ସିଏ ନିଜ ଘରକୁ ଚାଲି ଯାଇଥିଲା। ନୂଆ ଘରଟିଏ ଖୋଜି ସିଏ ସେଠାକୁ ଚାଲି ସିନା ଯାଇଥିଲା, କିନ୍ତୁ ମିଲିର ସ୍ପର୍ଶ ସେ ଭୁଲି ପାରୁନଥିଲା ଏବଂ ସେ ମଧ୍ୟ ଚାହୁଁଥିଲା ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମିଲି ତା ପାଖେ ପାଖେ ରହୁ। ତେଣୁକରି ବିଭିନ୍ନ ସମୟରେ ବିଭିନ୍ନ ବାହାନା କରି ସେ ମିଲନର ଘରକୁ ଚାଲି ଯାଉଥିଲା ମିଲିକୁ ଦେଖା କରିବା ପାଇଁ ଏବଂ ସୁଯୋଗ ମିଳିଲେ ସେମାନେ ନିଜର ଅନୈତିକ ସମ୍ପର୍କ ପୁଣି ସ୍ଥାପନ କରିବା ପାଇଁ। ଏଣେ ସମୟ ବିତି ଚାଲିଲା ଏବଂ ମିଲନର ବାପା ମା ମଧ୍ୟ ବିବାହ ଉତ୍ସବରୁ ଘରକୁ ଫେରି ଆସିଥିଲେ। ମିଲନ ମଧ୍ୟ ନିଜ ବନ୍ଧୁ ପାଇଁ ଗୋଟିଏ ଭଲ ଘର ଖୋଜି ଦେଇଥିଲା ଭଡ଼ାରେ, ତେଣୁକରି ସେ ମଧ୍ୟ ଭଡ଼ା ଘରକୁ ଚାଲି ଯାଇଥିଲା। ଭଡ଼ା ଘରକୁ ସିନା ସେ ଚାଲି ଯାଇଥିଲା, କିନ୍ତୁ ପ୍ରଥମ ଥର ସ୍ତ୍ରୀର ସ୍ପର୍ଶ ମାନେ ମିଲିର ସ୍ପର୍ଶ ସେ ଭୁଲି ପାରୁନଥିଲା। ତେଣୁକରି ବିଭିନ୍ନ ବାହାନା କରି ପ୍ରତିଦିନ ସନ୍ଧ୍ୟାରେ କିମ୍ବା ସପ୍ତାହରେ ଦୁଇଥର ମିଲନକୁ ଭେଟିବା ପାଇଁ ମିଲନର ଘରକୁ ଚାଲି ଆସୁଥିଲା। ଏଣେ ମିଲି ମଧ୍ୟ ନୂତନ ପୁରୁଷର ସ୍ପର୍ଶ ପାଇଁ ଶିହରି ଉଠିଥିଲା ଏବଂ ବାରମ୍ବାର ସେ ତା ବନ୍ଧୁର ହିଁ ସ୍ପର୍ଶ ଖୋଜୁଥିଲା। ଦୁଇ ଜଣ ସେଇ ଆନ୍ତରିକ ମୁହୂର୍ତ୍ତ ପୁଣି ଥରେ ବଞ୍ଚିବା ପାଇଁ ସମୟ ଓ ସୁଯୋଗ ଖୋଜୁଥିଲେ ମଧ୍ୟ ତାହା ତାଙ୍କୁ ମିଳିପାରିନଥିଲା, କାରଣ ମିଲନର ବାପା ମା ଘରେ ସର୍ବଦା ରହୁଥିଲେ ଏବଂ କର୍ମକ୍ଷେତ୍ରରୁ ସରିବା ପରେ ମିଲନ ମଧ୍ୟ ମିଲି ସହ ରହୁଥିଲା। ତେଣେ ମିଲନର ବନ୍ଧୁ ମଧ୍ୟ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ହୋଇଯାଇଥିଲା ଏବଂ ମିଲିକୁ ସମୟ ଦେଇପାରୁନଥିଲା। ନିଜ ମନ ମୁତାବକ କାର୍ଯ୍ୟ ହାସଲ ନ ହେଉଥିବାରୁ ମିଲି ମନରେ ଚିଡ଼ିଚିଡ଼ାପଣ ଆସିଯାଇଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହୁଥିଲା ଏବଂ ଅସନ୍ତୋଷ ଲାଗି ରହୁଥିଲା। ମିଲିର ଏହି ବଦଳି ଯାଇଥିବା ସ୍ୱଭାବ ଦେଖି ମିଲନ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କିନ୍ତୁ ବୁଝିପାରୁନଥିଲା ଏହି ପରିବର୍ତ୍ତନ ମିଲି ମଧ୍ୟରେ କାହିଁକି ଆସିଥିଲା। ଏଣେ ମିଲି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ନା ଶାଶୁ ଶ୍ୱଶୁରଙ୍କ ଧ୍ୟାନ ରଖୁଥିଲା, ନା ମିଲନର ସଂସ୍ପର୍ଶରେ ଆସିବା ତାକୁ ପସନ୍ଦ ଆସୁଥିଲା, ନା ମିଲନର କୌଣସି ବି କଥା ତା ମନକୁ ପାଉଥିଲା। ଦୁଇ ଜଣଙ୍କ ମଧ୍ୟରେ ଅନେକ ମତଭେଦ ସୃଷ୍ଟି ହୋଇଯାଇଥିଲା। ମିଲନ ଏହି ମତଭେଦକୁ ଦୂର କରି ମିଲିକି ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାହା ତା ପକ୍ଷେ ସମ୍ଭବପର ହେଉନଥିଲା, କାରଣ ମିଲିର ମନର ଅବସ୍ଥା ସେ ବୁଝି ହିଁ ପାରୁନଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ଏବଂ ପରିବାରରେ ଅସନ୍ତୋଷ ମିଲନର ମନକୁ ଦୁର୍ବଳ କରିସାରିଥିଲା। ଏଣେ ମିଲି ମିଲନର ବନ୍ଧୁର ଦେହର ସାନ୍ନିଧ୍ୟ ନ ପାଇପାରିଲେ ମଧ୍ୟ ତା ସହ ଫୋନରେ କଥାବାର୍ତ୍ତା ଲାଗି ରହିଥିଲା। ଗୋଟିଏ ଦିନ କଥା ନହେଲେ ମିଲି ବାୟାଣୀ ପ୍ରାୟ ହୋଇଯାଉଥିଲା। ମିଲନର ବନ୍ଧୁ ଏବଂ ମିଲିର ଗୋଟିଏ ନିର୍ଦ୍ଧାରିତ ସମୟ ଥିଲା, ଯେଉଁ ସମୟରେ କି ସେମାନେ ଦୁହେଁ ଫୋନରେ କଥାବାର୍ତ୍ତା କରୁଥିଲେ। ଗୋଟିଏ ଦିନ ମିଲନର ବନ୍ଧୁ ମିଲି ପାଖକୁ ଫୋନ୍ କରିଥାଏ। ସେହି ସମୟରେ ମିଲି ବାଥରୁମକୁ ଯାଇଥାଏ। ତେଣୁକରି ମିଲିର ଫୋନ୍ଟିକୁ ମିଲନ ଉଠେଇ ନେଇଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଲନର ସ୍ୱର ମିଲନର ବନ୍ଧୁକୁ ଶୁଣାଯାଇନଥିଲା ଏବଂ ସେ ମିଲି ଭାବି ବହୁତ କିଛି କହିଦେଇଥିଲା ଏବଂ ସେହି ରାତିରେ ସେମାନେ ବଞ୍ଚିଥିବା ମୁହୂର୍ତ୍ତର ଅନୁଭୂତି ଏବଂ ତାକୁ ପୁଣି ବଞ୍ଚିବା ପାଇଁ ଯେଉଁ ଇଚ୍ଛା ଥିଲା ତାର, ତାହା ମଧ୍ୟ ମିଲନ ଆଗରେ କହିଦେଇଥିଲା।
କିନ୍ତୁ ଫୋନ୍ର ଆରପଟୁ ଯାହା ସବୁ ଶୁଣିଲା, ସେସବୁ ଶୁଣି ମିଲନର ପାଦ ତଳୁ ମାଟି ଖସି ଯାଇଥିଲା। ମୁଣ୍ଡ ପୁରା ଘୂରାଇ ଯାଇଥିଲା। ସେ କ'ଣ ଶୁଣୁଛି ତାହା ସେ ବିଶ୍ୱାସ ମଧ୍ୟ କରିପାରୁନଥିଲା। ସେହି ସମୟରେ ହଠାତ୍ ମିଲି ବାଥରୁମରୁ ଫେରି ଆସିବାରୁ ମିଲନ କିଛି ନ କହି ଫୋନ୍ଟିକୁ କାଟିଦେଇ ଯେଉଁଠାରେ ଥୁଆ ହେଇଥିଲା ସେଇଠାରେ ହିଁ ରଖିଦେଲା। ଏଣେ ମିଲି ମିଲନକୁ ନିଜ ଫୋନ୍ ପାଖରେ ଦେଖି କିଛିଟା ସନ୍ଦେହ କରି ମିଲନକୁ ପଚାରିଲା, କ'ଣ ହେଲା କି? କିନ୍ତୁ ମିଲନ ଉତ୍ତରରେ କିଛି କହିନଥିଲା। କେବଳ କହିଥିଲା, ନା, ସେ କିଛି ନୁହଁ, ଚାଲ ଶୋଇପଡ଼ିବା, ବହୁତ ରାତି ହେଲାଣି। କିନ୍ତୁ ମିଲନକୁ ସେହି ରାତି ଜମା ନିଦ ହୋଇନଥିଲା। କାରଣ ମନରେ ସେ ବାରମ୍ବାର ଯେଉଁ ସବୁ କଥା ଶୁଣିଥିଲା ନିଜ ବନ୍ଧୁଠାରୁ, ତାହା ହିଁ ଭାବିବାକୁ ଲାଗିଲା। କେବଳ ସେହି ରାତି କ'ଣ, ମିଲନକୁ ଆଗାମୀ କିଛି ରାତି ଯାଏଁ ନିଦ ହୋଇନଥିଲା। କିନ୍ତୁ ସେ ମିଲିକୁ କିଛି କହିପାରିନଥିଲା। ପରିବାରର ମାନ ସମ୍ମାନ ଓ ଇଜ୍ଜତକୁ ବଞ୍ଚାଇ ରଖିବା ପାଇଁ ସେ ନିଜ ପାଟିରେ ଶିଙ୍କୁଳି ଦେଇଦେଇଥିଲା। ସେହି ରାତିଠାରୁ ପ୍ରତ୍ୟେକ ରାତି ମିଲନର ହୃଦୟରେ ପଶ୍ଚାତାପର ନିଆଁ କୁହୁଳି ଉଠୁଥିଲା। ପଶ୍ଚାତାପ କେବଳ ଏଇ କଥାର ଯେ କାଶ ସେଦିନ ସେ ନିଜ ବନ୍ଧୁ ଏବଂ ମିଲି ଉପରେ ଏତେ ବିଶ୍ୱାସ ନ କରି ଦୁହିଁଙ୍କୁ ଏକାଠି ଛାଡ଼ି ନଥାନ୍ତା। ତାହାହେଲେ ଆଜି ସେମାନଙ୍କ ବୈବାହିକ ଜୀବନ କିଛି ଅଲଗା ଧରଣର ହୋଇଥାନ୍ତା। ଦୁହେଁ ପରସ୍ପର ସହିତ ବହୁତ ଖୁସିରେ ଥାଆନ୍ତେ। ବର୍ତ୍ତମାନ ମିଲି ଏବଂ ମିଲନର ଦେହ ସିନା ମିଶୁଥିଲା, କିନ୍ତୁ ମନ ଆଉ ଏକାଠି ହୋଇନଥିଲା। ମିଲନର ସାରା ଜୀବନ ଏହି ପଶ୍ଚାତାପର ନିଆଁରେ ସରିଗଲା। ମନେ ରଖନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବା ଭଲ ଜିନିଷ ଏବଂ ନିଜ ଲୋକଙ୍କ ଉପରେ ବିଶ୍ୱାସ କରିବା ନିହାତି ଜରୁରୀ। କିନ୍ତୁ ଆଖି ବନ୍ଦ କରି ବିଶ୍ୱାସ କରିବାଟା ଜମାରୁ ଅନୁଚିତ। ନଚେତ ଆପଣମାନଙ୍କ ଅବସ୍ଥା ମଧ୍ୟ ମିଲି ଏବଂ ମିଲନର ଅବସ୍ଥା ପରି ହୋଇଯିବ, ଯେଉଁଥିରେ ନା କିଛି କହିପାରିବେ ନା କିଛି ସହିପାରିବେ। ଦୁହେଁ ଦୁହିଁଙ୍କୁ ବାଧ୍ୟବାଧକତାରେ ସାରା ଜୀବନ ସହ୍ୟ କରିବା ଛଡ଼ା ସେମାନଙ୍କ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ରହିନଥିଲା। ତେଣୁକରି ସାଙ୍ଗମାନେ, ନିଜ ସମ୍ପର୍କକୁ ସାଇତି ରଖିବା ଏବଂ ଉତ୍ତମ ଭାବେ ଗଢ଼ି ତୋଳିବା କେବଳ ଆପଣମାନଙ୍କ ହାତରେ ରହିଥାଏ। ଆପଣମାନେ ତାହାକୁ ଯେମିତି ଭାବେ ରଖିବେ, ତାହା ସେମିତି ହୋଇଯିବ। ମିଲନର ଓ ମିଲିର କାହାଣୀ ତ ଶୁଣିଲେ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ଦେଖାହେବ ଅନ୍ୟ ଏକ କାହାଣୀରେ। ରହୁଛି, ଜୟ ଜଗନ୍ନାଥ।